ହ୍ୟାଲୋ ଫ୍ରେଣ୍ଡସ୍, ସବୁଆଡ଼େ ଶୀତ ଆରମ୍ଭ ହେଇଗଲାଣି। ଓଡ଼ିଶାରେ ବି ଶୀତ ହେଲାଣି ନା? ଏଠି ତ ଶୀତ, ଆଉ ଜାଣିଛନ୍ତି ଶୀତ ବେଳକୁ ନା ଗରମ କପଡ଼ା ତ ନିହାତି ଦରକାର ହୁଏ। ଆଉ ଏଠି ଯେଉଁ ଶୀତ, ତଳେ ଆପଣଙ୍କୁ ବ୍ଲାଙ୍କେଟ୍ ପକେଇକିରି ଶୋଇବାକୁ ପଡ଼େ, ମାନେ ବେଶୀ ଟିକେ ଶୀତ ରହେ। ବେଡ଼ସିଟ୍, କଟନ୍ ବେଡ଼ସିଟ୍ ବିଲକୁଲ ଶୋଇ ହୁଏନି, ମାନେ ସେଥିପାଇଁ ଉଲେନ୍ ବେଡ଼ସିଟ୍ ଦରକାର। ଆଉ ମୁଁ ମିଶୋରୁ ମଗେଇଥିଲି ବେଡ଼ସିଟ୍, 600 ରେଞ୍ଜରେ ଅଛି ପାଖାପାଖି। ଆଉ ଏଇଟା ଫାଷ୍ଟ ବେଡ଼ସିଟ୍ ଦେଖନ୍ତୁ, ଦୁଇଟା ବେଡ଼ସିଟ୍ ମଗେଇଥିଲି, ମାନେ ଏବେ କାଢ଼ୁଛି। ବହୁତ ସଫ୍ଟ ଅଛି, ମାନେ ହାତକୁ ନା ପୁରା ଯେମିତି ସଫ୍ଟ ଗୋଟେ ମାନେ ଠେକୁଆ ଧରିଲା ଭଳିଆ ଲାଗୁଛି, ବହୁତ ନରମ ନରମ ଭେଲଭେଟ୍ ବେଡ଼ସିଟ୍। ବହୁତ ପ୍ରିଣ୍ଟରେ ବି ମିଳିଯିବ। ମୋତେ ଏଇଟା ଟିକେ ସୋବର ଭଲ ଲାଗିଲା, ମୁଁ ସେଇଥିପାଇଁ ଏଇଟା ମଗେଇଥିଲି। ଆଉ ମାନେ ମେନ୍ କଥା ହେଲା, ମାନେ ଏଠି ଇଲାଷ୍ଟିକ୍ ଲାଗିଛି, ଫିଟେଡ଼ ବେଡ଼ସିଟ୍। ଆପଣଙ୍କୁ ଡବଲ୍, ମାନେ ସିଙ୍ଗିଲ୍, ତା ସହିତ କିଙ୍ଗ ସାଇଜ୍, କୁଇନ୍ ସାଇଜ୍ ସବୁ ବେଡ଼ସିଟ୍ ମିଳିଯାଉଛି ସେଇ ସେମ୍ ଇଏରେ। ଆଉ ଦୁଇଟା ପିଲୋ କଭର୍ ଅଛି, ଆଉ ପିଲୋ କଭର୍ରେ ବି ଜିପ୍ ଲାଗିଛି, ଯେଉଁଟାକି ଭଲ ଲାଗିଲା ଯେ ଜିପ୍ ଲାଗିଛି, ମାନେ ଗୋଟେ ଭଲ ଲାଗୁଛି। ଏଇଟା ଫାଷ୍ଟ ବେଡ଼ସିଟ୍। ଆଉ ସେକେଣ୍ଡ ବେଡ଼ସିଟ୍ ହେଲା ପ୍ଲେନ୍ ବେଡ଼ସିଟ୍। ୟାର ବି ବହୁତ କଲର୍ ମିଳିଯିବ, ବହୁତ ମାନେ ୟାର ବି ପ୍ରତି ସବୁ ସାଇଜ୍ ମିଳିଯାଉଛି। ଆଉ ଏଇ ଗ୍ରେ କଲର୍ ଭଳିଆ ମୁଁ ମାନେ କିଣି ଆଣିଥିଲି। ଆଉ ଆପଣଙ୍କୁ କଲର୍ ତ ମିଳିବ ବହୁତ ବହୁତ। ଏଇଟା ବି ବହୁତ ସଫ୍ଟ ଅଛି, ତାର ବି ଯୋଡ଼େ ପିଲୋ କଭର୍। ଆଉ ୟାର ନା ସିଙ୍ଗିଲ୍ ବେଡ଼ସିଟ୍ ମୁଁ ରିୟା ପାଇଁ ବି ମଗେଇଛି। ଆଉ ପକେଇକିରି ଦେଖନ୍ତୁ, ପକେଇଛି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ପୁରା ଉଷୁମ ଅଛି। ଆଉ ଫିଟେଡ଼ ବେଡ଼ସିଟ୍ ଯେହେତୁ ନା, ମାନେ ପକେଇବା ପାଇଁ ବି ବେଶୀ ଝଞ୍ଝଟ ନାହିଁ, ଆରାମରେ ପକେଇ ହେଇଯାଉଛି। ଆଉ ଶୀତ ଦିନେ ମାନେ ଓଡ଼ିଶାରେ ବି ଚଳିବ, ଯେମିତି ଶୀତ ଅଛି, ମାନେ ଏଇ ବେଡ଼ସିଟ୍ଟା ପଡ଼ିଥିଲେ ନା ଉଷୁମ ଉଷୁମ ଟିକେ ଭଲ ଲାଗିବ।